ବଲାଙ୍ଗୀରରେ ଭିଜିଲାନ୍ସର ଛାନଭିନ୍। ରାଜେନ୍ଦ୍ରପଡ଼ାରେ ସଏଲ୍ କନଜରଭେସନ ସହକାରୀ ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ସଂକୀର୍ତ୍ତନ ବିଶିଙ୍କ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚାରିଟି ଭିନ୍ନ ଭିନ୍ନ ଟିମ୍ ବଲାଙ୍ଗୀରର ରାଜେନ୍ଦ୍ରପଡ଼ା, ଭବାନୀପାଟଣା, କେସିଙ୍ଗା, ଲୋଇସିଂହାର ପୈତୃକ ଘରେ ଚଢ଼ାଉ କରିଛନ୍ତି। ବଲାଙ୍ଗୀରରେ ଭିଜିଲାନ୍ସ ଛାନଭିନ୍ ଆରମ୍ଭ କରିଛି। ରାଜେନ୍ଦ୍ରପଡ଼ାରେ ସଏଲ୍ କନଜରଭେସନର ସହକାରୀ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ସଂକୀର୍ତ୍ତନ ବିଶି ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ବାସଭବନରେ ଚଢ଼ାଉ ହୋଇଛି। ତ କେବଳ ବାସଭବନ ନୁହେଁ, ଏକକାଳୀନ ଚାରିଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ତାଙ୍କ ବିରୋଧରେ। ଭିଜିଲାନ୍ସର ଚାରିଟି ଭିନ୍ନ ଭିନ୍ନ ଟିମ୍ ବଲାଙ୍ଗୀରର ରାଜେନ୍ଦ୍ରପଡ଼ା, ଭବାନୀପାଟଣା, କେସିଙ୍ଗା, ଲୋଇସିଂହାର ପୈତୃକ ଘରେ ଚଢ଼ାଉ କରିଛି ଏବଂ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବାର ପ୍ରମାଣ ମଧ୍ୟ ଲାଗିଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତ୍ସ୍ନା, ସଂକୀର୍ତ୍ତନ ବିଶିଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଗଲାଣି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯେହେତୁ ସେମାନେ ସକାଳେ 6ଟାରୁ ଛାପା ମାରିଛନ୍ତି ଏବଂ ଏଠି ଏ ଯୋଉ ଘରେ ବଲାଙ୍ଗୀରରେ ଯୋଉଠି ସେଠି ସଂକୀର୍ତ୍ତନ ବିଶି ଏକା ରୁହନ୍ତି ଏବଂ ସେ କ୍ୱାର୍ଟରକୁ 2 ବର୍ଷ ହେବ ସେ ନିଜେ ପର୍ସନାଲ ଅଫିସ ହିସାବରେ ୟୁଜ କରୁଛନ୍ତି, ଯୋଉଠୁ ସେ ଗଭର୍ଣ୍ଣମେଣ୍ଟରୁ ପଇସା ପାଉନାହାନ୍ତି। ତାଙ୍କ ଅଫିସ ଅଛି ଅନ୍ୟ ଜାଗାରେ, କିନ୍ତୁ ସେ ସେଇ ଜାଗାକୁ ନିଜ ଅଫିସ ରୂପେ କରୁଛନ୍ତି, ଯଦ୍ୱାରା କି ସେଠି କିଛି ବି ସେମିତି ଗୋଟେ ଘଣ୍ଟା ଯେହେତୁ ହେଇଥିବାରୁ ଗୋଟେ 2 ଘଣ୍ଟା କିଛି ବି ଏମିତିଆ କିଛି ସୁରାଗ ମିଳିନଥିଲା, କେବଳ ତାଙ୍କ ଘର ଥିଲା। କିନ୍ତୁ ଅପରପକ୍ଷରେ ତାଙ୍କର ପୈତୃକ ଘର ଯୋଉଟା ଲୁଇସିଙ୍ଗାର ବକ୍ତି ଏବଂ ଭବାନୀପାଟଣା ଯୋଉଠି ତାଙ୍କ ପରିବାର ଛୁଆ ସ୍ତ୍ରୀ ପିଲା ରୁହନ୍ତି, ସେଠି ମଧ୍ୟ ରେଡ୍ ଅଛି, ସେଠି କିଛି ଜିନିଷ ମିଳିବାର ଆଶଙ୍କା ଅଛି। ଏବଂ ବରଗଡ଼ରେ ତାଙ୍କର ଶ୍ୱଶୁର ଘର, ସେଇ ସ୍ଥାନରେ ବି ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ସେମାନେ କିଛି ସମୟ ତାଙ୍କର ରେଡ୍ ଧୀରେ ଧୀରେ ସର୍ଚ୍ଚ କଲା ପରେ କିଛି ସମୟ ପରେ ଜଣା ପଡିବ କୋଉଠି କଣ ମିଳିଛି।
ଜ୍ୟୋତ୍ସ୍ନାରାଣୀ, କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାହାକୁ ଲାଞ୍ଚ ମାଗିବା କଥା, ଏମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କ ବିରୋଧରେ ରହିଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଭିଜିଲାନ୍ସ ଡିଏସପିଙ୍କ ଅନୁସାରେ ତାଙ୍କର ଭିଜିଲାନ୍ସ କୋର୍ଟରେ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା, ଯାହାଦ୍ୱାରା ସେ ଭିଜିଲାନ୍ସ କୋର୍ଟର ନୋଟିସ ନେଇକି ସେମାନେ ଆଜି ରେଡ୍ କରିଛନ୍ତି ଏବଂ ବିଭିନ୍ନ ଜାଗାକୁ ରେଡ୍ କରିଛନ୍ତି। ଏବଂ ଭିଜିଲାନ୍ସ ଏସପିଙ୍କ କହିବା ଅନୁସାରେ ନିଶ୍ଚିତ ଭାବେ ତାଙ୍କର ପାଖରେ ଆୟର ବହିର୍ଭୂତ ସମ୍ପତ୍ତି ଅଛି।
ଏବେ ସେମିତି କିଛି ନଗଦ ଟଙ୍କା ଜବତ କରାଗଲାଣି କି ତାଙ୍କ ପାଖରୁ?
ନା ସଂଗ୍ରାମ, ସେମିତି କିଛି ନଗଦ ଟଙ୍କା ତାଙ୍କ ପାଖରୁ କିଛି ଜବତ କରାଯାଇନି। ବିଭିନ୍ନ କାଗଜପତ୍ରକୁ ଯାଞ୍ଚ ଚାଲିଛି, ଦେଖାଯାଉଛି ଯେ କଣ କଣ ରହିଛି। ସଂଗ୍ରାମ।
ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।